ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତକୁ ସରୋଜ ସେଠୀକୁ 20 ବର୍ଷ ଜେଲ ଦଣ୍ଡାଦେଶ। ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସରୋଜଙ୍କ ମା କହିଲେ ପୁଅ ନିର୍ଦ୍ଦୋଷ, ଯିବି ଉପର କୋର୍ଟ। ମଧ୍ୟପ୍ରଦେଶ ହରଦାରେ ଭୟଙ୍କର ବିସ୍ଫୋରଣ। ବାଣ କାରଖାନାରେ ବିସ୍ଫୋରଣରେ 11 ମୃତ, 100ରୁ ଅଧିକ ଆହତ। ଗୁରୁତରଙ୍କୁ ଏୟାର ଲିଫ୍ଟ କରିବା ପାଇଁ ଯୋଜନା। ଭୋପାଳ ଓ ଇନ୍ଦୋର ବିଭିନ୍ନ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଉତ୍ତରାଖଣ୍ଡରେ ଐତିହାସିକ ସମାନ ନାଗରିକ ସଂହିତା ବିଲ୍ ଆଗତ। ବିଧାନସଭାରେ ବିଲ୍ ଆଗତ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆସନ୍ତାକାଲି ପାରିତ ହୋଇପାରେ ବିଲ୍। ବିରୋଧୀ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଉ କିଛି ସମୟ ପରେ ବୀରମିତ୍ରପୁରରେ ପହଞ୍ଚିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପଦଯାତ୍ରା। ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ କରିବେ ସମ୍ବୋଧନ। ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ଉତ୍ସାହିତ ରାଜ୍ୟ ନେତା। ଭଦ୍ରକ ବାଲିମୁଣ୍ଡା ପଞ୍ଚାୟତରେ ବାର୍ ସ୍ଥାନାନ୍ତରକୁ ବିରୋଧ। ତାତିଲେ ମହିଳା। ଜିଲ୍ଲା ଅବକାରୀ ଅଫିସ ଘେରାଉ। ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନେଇ ଅଭିଯୋଗ। ଦ୍ୱିତୀୟ ଦିନରେ ସ୍ୱାଭାବିକ ଚାଲିଲା ପ୍ରଶ୍ନକାଳ। ପାନୀୟ ଜଳ ଯୋଗାଣ ଉପରେ ସରଗରମ ଆଲୋଚନା। ମନ୍ତ୍ରୀ କହିଲେ 2024 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପହଞ୍ଚିବ ପିଇବା ପାଣି। ସେପଟେ ବେଦାନ୍ତ ନେଇଥିବା ଜମି ଫେରାଇବା ଦାବିରେ ନରସିଂହଙ୍କ ଧାରଣା।